ଯାଜପୁର ଜିଲ୍ଲାର ଯାଜପୁର ରୋଡ ଥାନା ଅଞ୍ଚଳରେ ମଦ୍ୟପ ସ୍ବାମୀର ଗୋଇଠା ମାଡ଼ରେ ସ୍ତ୍ରୀର ମୃତ୍ୟୁ ଭଳି ଅଭାବନୀୟ ଘଟଣା ଘଟିଛି। ବ୍ୟାସନଗର ପୌରାଞ୍ଚଳ 25 ନମ୍ବର ୱାର୍ଡ ଚୂନଭାଟି ଟିଣ ହଟିଙ୍ଗ ବସ୍ତିରେ ସନ୍ଧ୍ୟାରେ ଘଟିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ, ଦିନମଜୁରିଆ ଭାବେ କାମ କରୁଥିବା ଭାଗୀରଥୀ ପୂର୍ତ୍ତି ସନ୍ଧ୍ୟାରେ ମଦ୍ୟପାନ କରି ଘରକୁ ଆସିଥିଲେ। ଏହି ସମୟରେ ଭାଗୀରଥୀର ସ୍ତ୍ରୀ ବେଲ ପୂର୍ତ୍ତି ଶିଳରେ ମସଲା ବାଟୁଥିବା ଅବସ୍ଥାରେ ସ୍ୱାମୀଙ୍କୁ ଗାଳିଗୁଲଜ କରିଥିଲେ। ସ୍ତ୍ରୀ ବେଲ ଏଥିରେ କିଛି କହିବାରୁ ନିଶାରେ ଥିବା ଭାଗୀରଥୀ ତାଙ୍କ ପେଟକୁ ଏକ ଗୋଇଠା ମାରିଥିଲେ। ଗୋଇଠା ମାଡ଼ରେ ବେଲ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇଯାଇଥିଲେ, ଯାହା ତାଙ୍କ ସାନପୁଅ ପ୍ରକାଶ କରିଛନ୍ତି। ସଙ୍ଗେ ସଙ୍ଗେ ବେଲକୁ ଯାଜପୁର ରୋଡସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବେଲର ମୃତ୍ୟୁ ଘଟିଛି। ଖବର ପାଇ ଯାଜପୁର ରୋଡ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।